ଅସାଧୁ ଠିକାଦାର କିଏ ପ୍ରତିବନ୍ଧକ ହୁଏ, ଅସାଧୁ ପ୍ରଶାସନିକ ଅଧିକାର କିଏ ପ୍ରତିବନ୍ଧକ ହୁଏ। ସେହି ପ୍ରତିବନ୍ଧକ ସାଜିଥିବା ଅସାଧୁ ବ୍ୟବସାୟୀ, ଠିକାଦାର, ରାଜନେତା, ପ୍ରଶାସନିକ ଅଧିକାରୀ, ଯାହାଙ୍କର ସମାଜରେ କ୍ଷମତା ଅଧିକା ଥାଏ, ଯେତେବେଳେ ସମ୍ବାଦଟି ତା ବିରୁଦ୍ଧରେ ପରିବେଷଣ ହୁଏ, ସାମ୍ବାଦିକକୁ ଗୁଣ୍ଡା ଲଗେଇକି କିମ୍ବା ନିଜେ ପ୍ରତ୍ୟକ୍ଷ ଭାବେ ଆକ୍ରମଣ କରନ୍ତି। ଏବଂ ଆକ୍ରମଣ କରିବା ପରେ ପରେ ଯେହେତୁ ସେ ପ୍ରତିଷ୍ଠିତ ବ୍ୟକ୍ତି, ଥାନାରେ ଗୋଟେ ମିଥ୍ୟା ଏତଲା ଦାୟର କରନ୍ତି। ସେଇ ଏତଲାରେ ସାମ୍ବାଦିକକୁ ଛନ୍ଦି ଦିଆଯାଏ ଗୋଟେ ହରିଜନ ଆଟ୍ରୋସିଟି କେସ୍ରେ କିମ୍ବା ମହିଳା କେସ୍ରେ। ସାମ୍ବାଦିକକୁ ବାଧ୍ୟ କରାଯାଏ, ଯଦିଓ ସେ ମାଡ଼ ଖାଇଥାଏ, ଆକ୍ରମଣର ଶିକାର ହେଇଥାଏ, ତାର ଯେହେତୁ ଗୋଟିଏ ସମ ଏତଲା ତା ବିରୁଦ୍ଧରେ ଦିଆଯାଇଥାଏ, ତାକୁ ପୋଲିସ ବାଧ୍ୟ କରନ୍ତି, ସମାଧାନ କର, ତାଙ୍କ ସହିତ କମ୍ପ୍ରମାଇଜ କର କିମ୍ବା ଉଭୟ କୋର୍ଟକୁ ଯିବାକୁ ପ୍ରସ୍ତୁତ ହୁଅ, ଜେଲ ଯିବାକୁ ପ୍ରସ୍ତୁତ ହୁଅ। ଲୋକ ଲଜ୍ଜାରେ ବାଧ୍ୟ ହୁଏ ସାମ୍ବାଦିକଟିଏ ସମାଧାନ କରିବା ପାଇଁ। ସେଇଥିପାଇଁ ଆମେ ଦାବି କରୁଛୁ ସାମ୍ବାଦିକ ସୁରକ୍ଷା ଆଇନ। ସୁରକ୍ଷା ଆଇନରେ ମୁଁ କହୁନୁ ଆମକୁ ଅଧିକ କିଛି ଦିଆଯାଉ ଏବଂ ନୂଆ କରି ଏ ଦାବି ନୁହଁ। ଭାରତରେ ମହାରାଷ୍ଟ୍ର ସରକାର ପ୍ରଥମ କରି ଏ ପ୍ରକାର ଦାବିକୁ, ସାମ୍ବାଦିକ ମାନଙ୍କର ଦାବିକୁ ସମ୍ମାନ ଦେଇଥିଲେ ଏବଂ ମହାରାଷ୍ଟ୍ରରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିଛନ୍ତି। ତାହା ହେଉଛି ସ୍ୱତନ୍ତ୍ର ଭାବରେ। ଏମିତି ଡାକ୍ତରମାନେ ଯେତେବେଳେ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି, ଆପଣ ତାଙ୍କୁ ସୁରକ୍ଷା ଦେଇଛନ୍ତି। କର୍ତ୍ତବ୍ୟ ନିର୍ବାହ ବେଳେ ଆକ୍ରମଣର ଶିକାର ହେଲେ ସ୍ୱତନ୍ତ୍ର ଆଇନ ବଳରେ ଗିରଫ କରାଯାଉଛି ଆକ୍ରମଣକାରୀକୁ। ଠିକ ସେଇଭଳି ଭାବରେ ସାମ୍ବାଦିକ ମାନେ ଯେତେବେଳେ ଆକ୍ରମଣ ଶିକାର ହେଉଛନ୍ତି, ମୁଁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛି। ଅନେକ।